ଯନ୍ତ୍ରଣାରେ ଘାରି ହେଉଛି ଯୁବକ। ଉନ୍ନତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ପରିବାରର ବୋଝ ଉଠାଇବା ବୟସରେ ପରିବାର ଉପରେ ବୋଝ ପାଲଟିଛନ୍ତି। ରୋଗଶଯ୍ୟାରେ ପଡ଼ି କଲବଲ ହେଉଛନ୍ତି ଯାଜପୁର କୋରେଇ ବ୍ଲକ ନୂଆପାଟଣା ଗାଁର ପ୍ରଭାତ ସାହୁ।
ଦେହରେ ବ୍ୟାପିଛି ଘା। ପ୍ରଥମେ ଅଣ୍ଟା ତଳକୁ ଛୋଟିଆ ଗୋଟେ ଘା ହୋଇଥିଲା। ଏହାର ଆକାର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। କେଉଁ କାରଣରୁ ଏହା ବଢ଼ୁଛି ତାହା ଜଣାପଡ଼ୁନାହିଁ। ତେଣୁ ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ବିଛଣାରେ ପଡ଼ି ରହି ହାତ ଗୋଡ଼ ବି ଅଚଳ ହୋଇଗଲାଣି। ଏ ହେଉଛନ୍ତି ଯାଜପୁର କୋରାଇ ବ୍ଲକ ନୂଆପାଟଣା ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ପୁଅ ପ୍ରଭାତ। ବୟସ 27 ବର୍ଷ। ରୋଜଗାରିଆ ପୁଅଟି ଶଯ୍ୟାଶାୟୀ ହୋଇଥିବାରୁ ଚିନ୍ତାରେ ବାପା ମା।
ଘର ସାରା ପଡ଼ି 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 ଘାଟା ଗଟ ପୁରା ପାଚିଗଲା। ଆଉ ପାଚିଗଲା ଯେତେବେଳେ ଘାଟା ପୁରା କଟା ହେଲା ଟାଉନ ମେଡ଼ିକାଲରେ। ଆଉ ଟାଉନ ବାଲା କହିଲେ ଘରକୁ ପଳା। ଆଉ ସେ ତାଙ୍କର ରଖିଲେନି, ପଇସା ପତ୍ର ସର୍ଟ ବୋଲିକି ଫେରେଇ ଦେଲେ ଘରକୁ। ଆଉ ପଇସା ପତ୍ର ନାହିଁ, ଘରକୁ ପଳେଇନି। ସେଥିପାଇଁ ସରକାରଙ୍କୁ କହୁଛୁ କିଛି ସାହାଯ୍ୟ କରିବେ, ଭଲ ପିଲା ହେମି।
ପଇସା ପାଉନୁ, ମେଡ଼ିକାଲ ନେଇକି ଯିବୁ କ'ଣ? ସେଥିପାଇଁ ଘର ପାଖରେ ଛୁଆକୁ ପକେଇ ସବୁ ବିକି ଦେଇଛୁ, ଆଉ କିଛି ନାହିଁ। ଛୁଆମାନେ ଭାସିଗଲେ। ଆଉ ଯଦି କିଛି ସରକାରଙ୍କ ସାହାଯ୍ୟ ମିଳନ୍ତା, ଆଉ ବ୍ୟକ୍ତିଗତ ଯଦି କିଛି ଲୋକମାନେ ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଉପକୃତ ହେଇକି ଛୁଆଟି ବଞ୍ଚିଯାଆନ୍ତା, ମୋ ପରିବାରଟି ଫେରେ ଚଳିଯାଆନ୍ତା।
ପାଚିକିଣା ଯେ ସେ ଘା ହେଇଗଲା, ବେଲା ଭଳିଆ ଗୋଟେ ହେଇଗଲା। ତାକୁ ଟାଉନ ଡାକ୍ତରଖାନାରେ ନେଇକି ଇଏ କରିଥିନୁ, ଅପରେସନ କରିଥିନୁ। ସିଏ ଘା ବି ସୁତେ ଆଜି ପର୍ଯ୍ୟନ୍ତ ଶୁଖିଲାନି। ଆଉ ତ ପଇସା ପତ୍ର ପାଉନ। ଟାଉନ ଡାକ୍ତର ବି ସୁତେ ଫେରେଇ ଦେଲା, କହିଲା ତୁମେ ଘରକୁ ନେଇଯା, ଚିକିତ୍ସା କରିବ।
ବାପା କୃଷ୍ଣଚନ୍ଦ୍ର ଜଣେ ଗରିବ ଓ ଦିନ ମଜୁରିଆ। କରୋନା ପାଇଁ କାମଧନ୍ଦା ମିଳୁନଥିବାରୁ ପରିବାର ପ୍ରତିପୋଷଣ ଜଟିଳ ହୋଇପଡ଼ିଛି। ଯେଉଁଠି ଓଳିଏ ଖାଇବା କଷ୍ଟକର ହେଉଛି, ସେଠାରେ ପୁଅର ଉନ୍ନତ ଚିକିତ୍ସା ବା କରାଇବେ କିପରି? ଏଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ତଦନ୍ତ ପରେ ସରକାରୀ ବ୍ୟବସ୍ଥାରେ ସହଯୋଗ କରିବେ ବୋଲି ବିଡିଓ କହିଛନ୍ତି।
ମେଡ଼ିକାଲ ଇଆଡ଼େ ସିଆଡ଼େ ଯିଏ ଯେଉଁଠି କହିଲା ନେଇକି ଯାଇଛନ୍ତି। ହେଲା ଆସ୍ତେ ଆସ୍ତେ ଘାଟା ବଡ଼ ହେଇଗଲା। ସେଇ ଘାଟା ଏ ପର୍ଯ୍ୟନ୍ତ ଶୁଖୁନି, ଆଉ ସେ ପଡ଼ିକି ରହିଛି ସେମିତି ବିଛଣାରେ। ଆଉ ବାପ ମା ଏ ଛୁଆ ଗୁଡ଼ାକ ସବୁ ହଇରାଣ ହେଉଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଛୁଆ ଭଲ ହେଇପାରନ୍ତା।
ପ୍ରଭାତ କୁମାର ସାହୁଙ୍କ ରିଲେଟେଡ୍ ଇନଫର୍ମେସନ୍ ଆମ ପାଖକୁ ସେ ବାବଦରେ କିଛି ଆସିନାହିଁ। ଯଦି ସେ ରିଲେଟେଡ୍ କିଛି ଆସିବ, ନିହାତି ଭାବରେ ଯାହା ସରକାରୀ ସହାୟତା ତାଙ୍କୁ ଦିଆହେଇପାରିବ ଆମ ତରଫରୁ ଆମେ ନିହାତି ଭାବରେ ଯୋଗାଇ ଦେବୁ।
ପରିବାରର ବୋଝ ଉଠାଇବା ବୟସରେ ପରିବାର ଉପରେ ବୋଝ ପାଲଟିଛନ୍ତି। ଉନ୍ନତ ଚିକିତ୍ସା ମିଳିଲେ ଭଲ ହୋଇପାରନ୍ତେ ପ୍ରଭାତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।